ଭଦ୍ରକରେ ଭୟଙ୍କର ବାଣ ବିସ୍ଫୋରଣ। ଏଥିରେ ଏବେ ସୁଦ୍ଧା 2 ଜଣଙ୍କର ଜୀବନ ଯାଇଛି। ଘଟଣାରେ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କୁହାଯାଉଛି, ବାଣ ବିକିବା ନାଁରେ ଲାଇସେନ୍ସ ଥିବାବେଳେ ଏଠିରେ ବାଣ ତିଆରି ଚାଲିଥିଲା। ତେବେ କୌଣସି କାରଣବଶତଃ ଏଠାରେ ନିଆଁ ଲାଗିଯିବାରୁ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଲାଇସେନ୍ସ ନେଇଥିଲେ ବାଣ ବିକିବା ପାଇଁ, ହେଲେ ବେଆଇନ ଭାବେ ଭିଡୁଥିଲେ ବାଣ। ଫଳରେ ଘଟିଲା ଭୟଙ୍କର ଦୁର୍ଘଟଣା। ଭଦ୍ରକ ଚାନ୍ଦବାଲି ରାସ୍ତାର ହଳଦୀଡିହ ଗାଁ ନିକଟରେ ଥିବା ବାଣ ଗୋଦାମରେ ଆଜି ସକାଳ ପାଖାପାଖି 9ଟାରେ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ବାଣ ଗୋଦାମରେ ନିଆଁ ଲାଗିବା ପରେ ବିସ୍ଫୋରଣ ଘଟିଥିବା କୁହାଯାଉଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବାଣ ଗୋଦାମ ଛିନଛତ୍ର ହୋଇଯାଇଛି। ଏହି ବିସ୍ଫୋରଣରେ 8 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଓ 4 ଜଣ ମହିଳାଙ୍କୁ ମିଶାଇ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ସମସ୍ତଙ୍କୁ ଲୋକେ ଉଦ୍ଧାର କରି ପ୍ରଥମେ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବାଣ ଦୋକାନରେ କାମ କରୁଥିବା କର୍ମଚାରୀମାନେ ଏତେ ମାତ୍ରାରେ ପୋଡ଼ି ଯାଇଥିଲେ ଯେ ସେମାନଙ୍କ ଆର୍ତ ଚିତ୍କାରରେ ଅଞ୍ଚଳ ଫାଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତରଙ୍କୁ କାହାକୁ କଦଳୀ ପତ୍ରରେ ତ କାହାକୁ କପଡ଼ାରେ ଗୁଡ଼ାଇ ଆଣି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେଠାରୁ ସଙ୍କଟାପନ୍ନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ ନାବାଳକ ଶେଖ ମୁଶରଫ ଏବଂ ରାଇତୁନ ବିବି ନାମକ ମହିଳାଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି।
ଏଇଟା ବମ୍ ବ୍ଲାଷ୍ଟରେ ହେଇଛନ୍ତି, 7 ଜଣ ପୁରା ଗୁରୁତର ଆହତ ହେଇଛନ୍ତି। ତାପରେ ପୁରା ସିରିୟସ୍ ଅବସ୍ଥାରେ। ଏଇଟା ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର ହେଇଛି। ଆଉ ଏଙ୍କର ଲାଇସେନ୍ସ କ୍ୟାନସଲ କରିବା କଥା। କିଛି ସେଫ୍ଟି ନୁହଁ, ମାନେ ଯୋଉ ଭଳିଆ ଅବସ୍ଥାରେ ଇଏ କରି ଛୋଟ ଛୁଆଙ୍କୁ ନେଇକି କାମ କରୁଛନ୍ତି ପୁରା।
ଆଜି ସେଇ ତାରି ସ୍ପଟ୍ ପାଖାପାଖିରେ ଯାହା ଶୁଣିବାକୁ ମିଳୁଛି, ସେଠି ବ୍ଲାଷ୍ଟ ହେଲା। ହେଇକି 7 ଜଣ ବହୁତ ସିରିୟସ୍ ଇଞ୍ଜର୍ଡ ହେଲେ। ଇଞ୍ଜର୍ଡ ହେଲା ପରେ ଲୋକଙ୍କ ସହାୟତା ଦ୍ୱାରା ମୁଁ ନେଇକି ତାଙ୍କୁ ଆସିକି ହସ୍ପିଟାଲ ପହଞ୍ଚିଲେ। ଆପଣମାନେ ବି ବାଇଟ୍ ନେଇଛନ୍ତି, ଦେଖିଛନ୍ତି। ବର୍ତ୍ତମାନ ବହୁତ ସିରିୟସ୍ ଇଞ୍ଜର୍ଡ, ଗୋଟେ ଛୋଟ ପିଲା ଅଛି ଆଉ 6 ଜଣ ପାଖାପାଖି ଲେଡ଼ିସ୍ ଅଛନ୍ତି।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଉଭୟ ଆହତ ଏବଂ ମୃତକଙ୍କ ପରିବାରକୁ ଏସ୍ସିବିରେ ଭେଟିଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ। ବାଣ ଦୋକାନରେ ନିୟୋଜିତ ସମସ୍ତ ଶ୍ରମିକ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ସହ କେଉଁ ପରିସ୍ଥିତିରେ ଏଭଳି ବେଆଇନ ବାଣ କାରଖାନା ଚାଲିଥିଲା ତାର ତଦନ୍ତ ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ଯେଉଁମାନେ ପ୍ରବର୍ତ୍ତାଉଛନ୍ତି, ଯେଉଁମାନେ ଏଇଭଳି ବାଣ କାରଖାନା ବେଆଇନ ଭାବରେ କରୁଛନ୍ତି ବା ଆଇନ ଭାବରେ କରୁଛନ୍ତି, ଯଦି ଶ୍ରମିକର ସୁରକ୍ଷା ନ ରହିଲା ଏବଂ ଶ୍ରମିକ ପାଇଁ କୌଣସି କ୍ଷତିପୂରଣ ନ ରହିଛି, ତାହେଲେ ଏଥିପାଇଁ ସରକାର ଆପଣ ଦୃଷ୍ଟି ଦିଅନ୍ତୁ।
ବର୍ତ୍ତମାନ ଯେହେତୁ ଆମ ପ୍ରଥମତଃ ପ୍ରାଥମିକତା ହେଉଛି ଯେଉଁମାନେ ଇଞ୍ଜୁର୍ଡ ହେଉଛନ୍ତି ତାଙ୍କୁ କିଭଳି ଭାବେ ଚିକିତ୍ସା ପ୍ରଦାନ କରାଯିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ଦିଆଯିବ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ହେଲେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କିଏ ଏଥିପାଇଁ ଦାୟୀ।
ବେଆଇନ ବାଣ କାରଖାନା ଉପରେ କଟକଣା ଜାରି ହୋଇଛି। ହେଲେ କିଛି ସ୍ଥାନରେ ଏଭଳି କାରଖାନା ଚାଲିଥିବାରୁ ଦୁର୍ଘଟଣାମାନ ଘଟି ଧନଜୀବନ ନଷ୍ଟ ହେଉଛି। ଭଦ୍ରକରୁ ଅଜୟ ପଣ୍ଡା, କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।